ହ୍ୟାଲୋ, ହାଇ, ନମସ୍କାର, welcome my YouTube channel. Jay Jagannath. Comment ଲେଖୁଛନ୍ତି ଜୟ ଜଗନ୍ନାଥ। ଯେଉଁମାନେ ପ୍ରଥମ କରି ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆଗେ ପାଇପାରିବେ। ଭିଡ଼ିଓକୁ ସ୍କିପ୍ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋଠୁ ବଡ଼ ଅଛନ୍ତି, ସେମାନଙ୍କୁ ମୋ ପ୍ରଣାମ। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ଆଉ ସାନ ସାନ ଭାଇ ଭଉଣୀମାନଙ୍କୁ ମୁଁ ଆଗ ଭିଡ଼ିଓରେ ଗୋଟେ ଭିଡ଼ିଓ ପ୍ରଶ୍ନ ପଚାରିଥିଲି, ତ ସେ ପ୍ରଶ୍ନର ଉତ୍ତରଟି ଶୁଣି ନିଅନ୍ତୁ। ସେ ପ୍ରଶ୍ନର ଉତ୍ତର ହେଉଛି ବରଫ।
अभी मजा आएगा ना भिड़ू।
ସେ କେବେ ପାଣିରେ ବୁଡ଼ିବନି କି ନିଆଁରେ ଜଳିବନି। ତ ପୁଣି ଆଜି ଗୋଟେ ନୂଆ ପ୍ରଶ୍ନ ସାନ ସାନ ଭାଇ ଭଉଣୀମାନଙ୍କ ପାଇଁ ରହିଛି। କେଉଁ ଜିନିଷ ପାଣିରେ ମରଣ, ପାଣିରେ ଜନ୍ମ? ଆଉ ଥରେ ଶୁଣନ୍ତୁ, କେଉଁ ଜିନିଷ ପାଣିରେ ଜନ୍ମ, ପାଣିରେ ମରଣ? ତ ଯେଉଁମାନେ ବି ଜାଣିଥିବେ, କମେଣ୍ଟରେ କହିବେ, ନଚେତ ମୁଁ ଆଗ ଭିଡ଼ିଓରେ ଆସିକି ଆପଣମାନଙ୍କୁ କହିଦେବି। ତ ଆପଣମାନେ ତ ଆଗ ବ୍ଲଗ୍ରେ ଦେଖିଥିଲେ ମୋ କାହାଣୀ, ତ ଆଜି ପୁଣି ଦେଖିବା। ଚାଲନ୍ତୁ ଆମ ଗାଁ ବୁଲିବା। ଗାଁରେ କେଉଁଠି ସ୍କୁଲ, କେଉଁଠି ମନ୍ଦିର, କ'ଣ କେମିତି ଚାଲିଛି, ଚାଲନ୍ତୁ ବୁଲିବା, ଚାଲନ୍ତୁ। ବର୍ତ୍ତମାନ ତ ମୁଁ ଘରୁ ବାହାରିଲି, ଏବେ ଯିବା। ହେ ମୋ ଜୁତା। ତ ଯିବା ଏବେ, ଚାଲିକି ତ ଯିବା ପାଇଁ ପଡ଼ିବ, ସାଇକେଲ ଗାଡ଼ି ମାଡ଼ି ତ କିଛି ନାହିଁ। ତ ଇଏ ହେଉଛି ଆମ ଗଡ଼ିଆ। ତ ଇଏ ହେଉଛି ଆମ ମେନ୍ ରୋଡ଼କୁ ଯିବା ରାସ୍ତା। ତ ରାସ୍ତା କାମ ଚାଲିଛି, ତ ଏବେ ପୁରା ଗଛ ଗୁଛଲି ସବୁ ସଫା କରିଦେଇଛି। ମାନେ କଦଳୀ ଗଛ କେଇଟା ଅଛି, ଆଉ ସବୁ ନିର୍ମୂଳ କରିଦେଇଛି। କଦଳୀ ମଦଳୀ ଖାଇତେ ମିଳିବନି ବୋଧେ ଲାଗୁଛି। ଆଉ ଇଏ ହେଉଛି ଆମ ଘର। ତ ଏଟା ହେଉଛି ଆମ ଗଡ଼ିଆ। ତ ଏଇଟା ମେନ୍ ରୋଡ଼, ମେନ୍ ରୋଡ଼ ଉପରକୁ ଯିବା ପାଇଁ ରାସ୍ତା। ଏଟା ମେନ୍ ରୋଡ଼ ନୁହଁ, ସେଟା ମେନ୍ ରୋଡ଼କୁ ରାସ୍ତା। ମେନ୍ ରୋଡ଼କୁ ରାସ୍ତା, ମେନ୍ ରୋଡ଼ ନୁହେଁ। ଆପଣ ମେନ୍ ରୋଡ଼ ପହଞ୍ଚନ୍ତି, ମେନ୍ ରୋଡ଼ ନୁହେଁ, ମେନ୍ ରୋଡ଼ ଉପରକୁ ରାସ୍ତା ଏଟା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଏଟା ଆମର ସବୁ ଗୋରୁ ବାନ୍ଧା ହେଇଛି, ହେଲା, ଗୋରୁ ବାନ୍ଧା ହେଇଛି। ଏଇଠି ହିଁ କାମ ଚାଲିଛି। ଏଇ ରାସ୍ତାଟା ଏଇଟା ଆମର କାମ ଚାଲିଛି। ତ ସବୁ ତାଡ଼ାତାଡ଼ି କରି ସଫା କରିଦେଇଛନ୍ତି। ଆମ ଗଛ ମଛ ସବୁ ସଫା ଉପାଡ଼ି ସବୁ ସଫା କରିଦେଇଛନ୍ତି।
सब क्या देखना पड़ रहा है? अच्छा है मैं अंधा हूँ।
ତ ଏଇଠି ସବୁ ଆମର ଏଇଟା ମେନ୍ ରୋଡ଼। ତ ଏଇଠି ସବୁ କାମ ଚାଲିଛି, ହେଲା। ମାନେ ଏଇଟା ଏପଟେ ଦେଖନ୍ତୁ, ପୁରା ସମାନ କରିକି ପ୍ଲେସ୍ କରୁଛନ୍ତି। ତ ଏପଟେ ବି ସେମିତି ସମାନ କରିକି ପ୍ଲେସ୍ କରୁଛନ୍ତି, ମାନେ ପ୍ଲେସ୍ଟି ମାନେ ସଫା, ମାନେ ପରିଷ୍କାର କରୁଛନ୍ତି। ଏଠି ରାସ୍ତା କାମଟା ହେବ ଆଉ। ତ ଏବେ କୁଆଡ଼େ ଯିବା? ଏବେ ଚାଲନ୍ତୁ, ଆମର ପ୍ରଥମେ ଆମେ ଯେ ସ୍କୁଲରୁ ପାଠ ପଢ଼ିଥିଲୁ, ସେ ସ୍କୁଲ ପାଖକୁ ଯିବା ଏବେ, ଚାଲନ୍ତୁ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ସବୁ ଆମ ଗାଁରେ ଏଇଟା ହେଲା ସବୁ ଚାଷବାସ ମାନେ ହେଇଛି। ଏଇଟା ହେଉଛି ଆମ ଗାଁ, ମାନେ ଚାଷବାସ ହେଇଛି, ଜମିରେ ସବୁ ଚାଷ ହେଇଛି। ବାଡ଼ ସବୁ ତଳକୁ ଓହ୍ଲେଇ ଦିଆଯାଇଛି, ମାନେ କାମ ଚାଲିଛି ତ ଓହ୍ଲେଇ ଦିଆଯାଇଛି। ତ ଏଇଟା ସବୁ ଆମ ଚାଷ ହେଇଛି। ସେପଟେ ସବୁ ଆମ ଗାଁ, ଏଇଟା ସବୁ ଆମ ଗାଁ।
ଛୋଟ
ଏଇଟା ହେଉଛି ମୋ କାକାଙ୍କ ଘର, ସବୁ କଦଳୀ ଗଛ।
ଗାଁଟି।
ତ ଏବେ ବର୍ତ୍ତମାନ ସ୍କୁଲ ପାଖକୁ ଯିବା, ହେଲା, ଚାଲନ୍ତୁ।
ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ।
ବର୍ତ୍ତମାନ ଆମର ଏଇ ସ୍କୁଲ ଦେଖାଯାଉଛି, ହେଲା।
ଛୋଟ ମୋର ଗାଁଟି।
ଦେଖନ୍ତୁ, ଏଇଠି ଆମେ ପିଲାଦିନ ପଢ଼ିଛେ, ହେଲା। ଏଇଟା ହେଉଛି ଆମ ପିଲାଦିନ ସ୍କୁଲ। ଆମେ ଏଇଠି ପାଠ ପଢ଼ିକି ଯାଇଥିଲୁ। ତ ଫ୍ରେଣ୍ଡସ୍, ଆମେ ତ ଏଇ ସ୍କୁଲରେ ପାଠ ପଢ଼ିଥିଲୁ। ଏଇଟା ହେଉଛି ଆମ ପିଲାଦିନର ସ୍କୁଲ। ଭିତରେ ତ ଗେଟ୍ ପଡ଼ିଛି, ଆମେ ଭିତରକୁ ଯାଇପାରିବାନି। ତ ମୁଁ ଏଇଠି ଦେଖି ଦେଉଛି, ଆମେ ପିଲାଦିନରେ ଏଇଠି ପଢ଼ିଥିଲେ। ତ ପଢ଼ାପଢ଼ି ସାରିଲା ପରେ ଆମେ ସବୁ ଯେ ଯାହାର କାମକୁ ଗଲୁ। ତ ଏଇଠି ଆମେ ପିଲାଦିନ ପଢ଼ିଛେ। ଆମ ସେ ସାର୍ ବି ସବୁ ନାହାନ୍ତି, ସବୁ ଅଲଗା ଜାଗାକୁ ପଳେଇଛନ୍ତି। ଆମେ ପଳେଇଲା ପରେ ଆମ ପରେ ପରେ ସମସ୍ତେ ଅଲଗା ଜାଗାକୁ ପଳେଇଛନ୍ତି। ତ ଏଇଟା ହେଉଛି ଆମ ସ୍କୁଲ, ଦେଖନ୍ତୁ। ତାପରେ ଏବେ ଯିବା, ବର୍ତ୍ତମାନ ଆମର ସେ ବାଳୁଙ୍ଗା କିଆଡ଼େ ଗଲା ସେଇଟା ଦେଖିବା।
देखा आपने लापरवाही का नतीजा है।
ସେ ପାଣି ଆଣିତେ ଯିବ ବୋଲି କହୁଥିଲା। ଚାଲନ୍ତୁ ଆଗେ ତାକୁ ଖୋଜିବା, ତାପରେ ଆମେ ଅଲଗା ଜାଗାକୁ ଯିବା। ତ ଫାର୍ଷ୍ଟ କଥା ହେଉଛି ତାକୁ ଆମେ ଖୋଜିବା ଏବେ। ଚାଲନ୍ତୁ, ଚାଲନ୍ତୁ, କେମିତି କ'ଣ ଖୋଜିବା? ସନ୍ଧ୍ୟା ବି ହେଇ ଆସିଲାଣି, କିନ୍ତୁ ସେ ବାବୁଙ୍କର ଦେଖା ନାହିଁ।
डायरेक्ट बाबू, तेरा तो गेम बजाना पड़े।
ମାନେ ଯାହା ଲାଗୁଛି, ମାନେ କ'ଣ କହିବି। ମୁଁ ତାଙ୍କୁ କହିଥିଲି, ମୁଁ ତାକୁ ଯେ ଆମେ ଗୋଟେ ବ୍ଲଗ୍ ବନେଇବା। ତାକୁ ମୁଁ ସକାଳ ପାଖରୁ ପ୍ଲାନିଂ କରିସାରିକି, ମୁଁ ତାକୁ ସବୁଟା ପ୍ଲାନିଂ କରିସାରି ତାକୁ ବୁଝେଇକି ଇଏ କରିଥିଲି। ହାରାମ ଜାତାରେ ଏବେ ଦେଖା ନାହିଁ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେ ପ୍ରଭୁ,
गला।
କ'ଣ କହିବା, ମାନେ ଠିକ୍ ଟାଇମ୍ରେ କେହି ଦେଖାଥିବେନି, କିନ୍ତୁ ଯେତେବେଳେ ଦରକାର ନାହିଁ ସେତେବେଳେ ପହଞ୍ଚିବେ। ଏ ହାରାମଜାଦା ବି ସେଇଭଳିଆ।
No, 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 no.
ଚାଲନ୍ତୁ, ସେ ଆସିବା ଆଗରୁ ଆମେ ଅଲଗା ଜାଗା ଦେଖିବା। ତ ମୁଁ କହିଥିଲି ନା, ଏଇଟା ହେଉଛି ଆମ ଗାଁ, ଦେଖୁଛନ୍ତି? ଦେଖନ୍ତୁ ଆମ ଗାଁ, ଦେଖନ୍ତୁ ମୋ ପଛପଟେ ସବୁ, ଏସବୁ ଆମ ଗାଁ ହେଲା। ମାନେ ଚାଷବାସ ହେଇଛି, ବାଡ଼ ସବୁ ତଳକୁ ଦିଆହେଇଛି। ଏସବୁ ଆମ ଗାଁ, ଏସବୁ ଆମ ଚାଷ କରାହେଇଛି ହେଲା। ଏସବୁ ଆମ ଗାଁ ପଛପଟେ ଯେତିକି ଦେଖୁଛନ୍ତି ମୋର ସବୁ, ଏସବୁ ଆମ ଗାଁ ହେଲା। ମାନେ ଏପଟ ସବୁ ପୁରା ଟୋଟାଲ ଆମ ଗାଁ। ଆଉ ସେଠି ଗୋଟେ ଜେସିବି ଠିଆ ହେଇଛି, ଦେଖାଯାଉଥିବନି ଆପଣମାନଙ୍କୁ। ତ ସେଠି ଠିଆ ହେଇଛି। ଏଇ କାମଟା ଯେଉଁ ହେଉଛି ନା, ଏଇ କାମଟା ସେଠି କାମ ଚାଲିଛି। ତ ଆଗେ ସେ ଜେସିବି ପାଖକୁ ଯିବା, ତାପରେ ଅଲଗା ଦେଖି ଜାଗା ଦେଖିବା। ସେ ବାଳୁଙ୍ଗାଟା ବି କୁଆଡ଼େ ଗଲା ହାରାମଜାଦା, ଏତେ ଦେଖା ନାହିଁ ତାଙ୍କର। ସେ ବାଳୁଙ୍ଗା ୟାରି ଭିତରେ ପଶିଛି ହେଲା, ପାଣି ଆଣିବା ପାଇଁ ଯାଇଛି। ଆମ ଟ୍ୟୁବୱେଲ୍ ଆକ୍ଚୁଆଲି ଖରାପ ହେଇଯାଇଛି, ତା ପଶିଛି, ତାର ଏତେ ପର୍ଯ୍ୟନ୍ତ ବାହାରିବାର ନାହିଁ। ଆଉ ଇଏ ପାଗଳ ଜେସିବି ଆମର ସବୁ ତାଡ଼ିକି ଉପାଡ଼ିକି ସଫା କରିଦେଉଛି, କିଛି ମାନୁନି, ସବୁ ଫିଙ୍ଗି ଦେଉଛି ଉପାଡ଼ିକି।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हे प्रभु,
କିଛି ମାନୁନି, ତାଡ଼ିକି ସବୁ ଉପାଡ଼ିକି ସଫା କରିଦେଉଛି। ଆମର ହାରାମଜାଦାରେ ପାଣି ଆଣିତେ ପଶିଛି, ତାର ଏତେ ପର୍ଯ୍ୟନ୍ତ ଦେଖା ନାହିଁ। ତ ଆମେ ବ୍ଲଗ୍ଟା କେତେବେଳେ ବନେଇବା? ପୁରା ସନ୍ଧ୍ୟା ହେଇଗଲାନି ଭାଇ, ସରି, ମୁଁ ବହୁତ ଲେଟ୍ରେ ଆରମ୍ଭ କରିଛି। ମାନେ ବିଶ୍ୱାସ କରନ୍ତୁ, ମାନେ ଦେହ ଭଲ ନଥିଲା, ଶୋଇଥିଲି। ତ ଶୋଇ ଶୋଇକି ତାକୁ ସକାଳ ପାଖରୁ କହିଛି, ତା ଏତେ ପର୍ଯ୍ୟନ୍ତ ଦେଖା ନାହିଁ, କ'ଣ କରିବା? ଆଉ ଘୁରି ଘୁରିକି ସେ ଯେତେ ପର୍ଯ୍ୟନ୍ତ ନ ଆସିଛି, ଆମେ ଗାଁରେ ଆପଣମାନେ ଦେଖୁଛି। ତାପରେ ଏଇ ଯେଉଁ ଜେସିବି ଯେଉଁ ଏଠି ଗୋଟେ ଠିଆ ହେଇଛି, ଆପଣ ଦେଖୁଛନ୍ତି, ଆହୁରି ଗୋଟେ ସେଠି ତାଡ଼ି ସବୁ ସଫା କରୁଛି, ତାକୁ ଆଗେ ଦେଖେଇବା ଯାଇକି। ସେ ଉପାଡ଼ି ସବୁ ସଫା କରିଦେଉଛି, କହୁଛି କିଛି ମାନିବିନି, ସବୁ ଉପାଡ଼ି ଛିଣ୍ଡି ପକେଇବି। ହଉ, ଯାହା ବି କରିବ କରିବେ। ତ ବର୍ତ୍ତମାନ ତାକୁ ଚାଲନ୍ତୁ, ଭିଡ଼ିଓଟା ମୁଁ ଚଲେଇ ରଖିଛି, ତାପରେ ସେ ଆସିଲା ପରେ ଯାହା ହେବ। ଆଉ ତ ଆଗେ ସେ ଆସୁ, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ତାକୁ ତ ବହୁତ ଖୋଜିଲି, ମୁଁ ପାଇଲିନି, ତଥାପି ଚେଷ୍ଟା କରିଥିଲି, ପାଇଲିନି ଖୋଜିକି। ତ ଏବେ ଆମ ରାସ୍ତା ଉନ୍ନତି ହେଉଛି, ରାସ୍ତା କାମ ପାଇଁ ଏବେ ଜେସିବି ସବୁ ତାଡ଼ିକି ଦେଖୁ ପକେଇ ମାନେ ସଫା କରିଦେଉଛି। ଆଗେ ତାକୁ ଦେଖିବା ଚାଲନ୍ତୁ। ଏଇ ସବୁ ତାଡ଼ୁଛି, ତାଡ଼ିକି ସବୁ ସଫା କରୁଛି ସାଇଡ଼୍ ଗୁଡ଼ା ସବୁ, କାହିଁକିନା ଆମର ସବୁ ଗାଁ କାମ ହେଉଛି, ରାସ୍ତା କାମ ଚାଲିଛି, ଆମ ସବୁ ଉନ୍ନତି ହେଉଛି, ସେଥିପାଇଁ ଏ ଜେସିବି କାମ ଚାଲିଛି। ତ ଯାଉ, ସରକାର କିଛି ତ ଆମ ପାଇଁ କରୁଛନ୍ତି। ତ ଏବେ ତ ଏଇ ରାସ୍ତା କାମ ଚାଲିଛି, ରାସ୍ତା କାମ ପାଇଁ ଏସବୁ ତାଡ଼ାତାଡ଼ି ଚାଲିଛି। ତ ଏବେ ଚାଲନ୍ତୁ ଗାଁ ମନ୍ଦିରକୁ ଯିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏ ମନ୍ଦିରଟା ମୋର ଫାଷ୍ଟ ବ୍ଲଗ୍ରେ ଦେଖିଥିଲେ। ତ ଏଇଟା ହେଉଛି ଏଇ ମନ୍ଦିର ହିଁ, ଏଇ ମନ୍ଦିର ଏଇଟା ସବୁ ହେଉଛି ଆମ ଗାଁ ମନ୍ଦିର। ଏଇଟା ହେଉଛି ଆମ ଛକ। ତ ଏଇଟା ସବୁ ଆମ ଗାଁ ମନ୍ଦିର। ଚାଲନ୍ତୁ ମନ୍ଦିର ଉପରେ ଟିକେ ବସିକି କଥାବାର୍ତ୍ତା ହେବ ଆଉ। ତ ଫ୍ରେଣ୍ଡସ୍, ଏବେ ତ ଆସିକି ମନ୍ଦିର ବସିଛି, ଆଉ ଭିଡ଼ିଓ ବି ଆଉ କରିବା ଅସମ୍ଭବ ହେଇଗଲାଣି, କାହିଁକିନା ସନ୍ଧ୍ୟା ବି ହେଇଗଲାଣି। ତ ଯାହା ଆପଣମାନେ ଦେଖିଲେ, ଆଉ ବେଶୀ ବି ଆଉ କିଛି ଦେଖେଇ ହେବନି, କାହିଁକିନା ଏବେ ସନ୍ଧ୍ୟା ହେଇଗଲାଣି, ଭିଡ଼ିଓ ବି ଭଲ ଆସିବନି। ତ ଏବେ ମନ୍ଦିରରେ ବସିଛି, ତ ଏବେ ଆଉ କ'ଣ କରିବା? ମଶା ବି ବହୁତ କାମୁଡ଼ିଲାଣି। ଚାଲନ୍ତୁ ଘରକୁ ପଳେଇବା, ଘରେ ଯାଇ କଥାବାର୍ତ୍ତା ହେବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ଆସିକି ଘରେ ପହଞ୍ଚିଲି। ତ ଆଉ ଦେଖିବା ପାଇଁ ଅସମ୍ଭବ ଥିଲା, କାହିଁକିନା ସନ୍ଧ୍ୟା ହେଇଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।